ବ୍ଲଗ ଆରମ୍ଭ ହେଇନି, ଦୀପୁନି ହାଏ କରିଦେଲା ଟିକେ। ହଉ, ଏବେ ଏବେ ହାଏ କଲୁ, ଏବେ ତ ହାଏ କରେ। ଆମେ ଯାଉଛୁ କୁଆଡ଼େ?
ଆମେ ଯାଉଛୁ 64 ଯୋଗିନୀ ବୁଲି।
64 ଯୋଗିନୀ ଖରାବେଳେ? ଆରେ, ମତେ କହିକି ଆଣିଲ କ'ଣ, ନେଇକି ଯାଉଛୁ କୁଆଡ଼େ?
ଯେତେବେଳେ ମୁଁ
ଆମେ ଏଇଟା ତିନି ମାଙ୍କଡ଼ ଯାଉଛେ ଏରି। ତାହେଲେ ଟିକେ ହାଉ କରିଦେ, ହାଏ। ତିନି ମାଙ୍କଡ଼ ଏଇନା ଆମେ ଯାଉଛୁ 64 ଯୋଗିନୀ। ଏବେ ଟାଇମ୍ ହେଇଛି କେତେଟା? 1:26, 1:30 ପାଖାପାଖି ହେଲାଣି। 64 ଯୋଗିନୀ ଯାଉଛୁ ବୁଲିବା ପାଇଁ କି। ଦେଖିବା ଟିକେ, ଏବେ ତ ମୁଁ ଯାଇଥିଲି, ଆଉ ଥରେ ପୁଣି ଥରେ ସେମିତି କଥା ପଡ଼ିଲା, ଚାଲ ଟିକେ ବୁଲି ଆସିବା। ଦୀପୁନି, ତୁ ଯିବୁନି ଟିକେ ଭିତରକୁ?
ନା, ମୁଁ ଭିତରକୁ ଯିବିନି।
ଦୀପୁନି ଯିବନି ଭିତରକୁ, ମୁଁ ବି ଯିବିନି ଭିତରକୁ, ଖାଲି ନାନୁ ଯିବ ଭିତରକୁ। ନାନୁ ଏକୁଟିଆ ତୁ ଭିତରେ ଦେଖିବୁ।
ମୁଁ କୋଉ ବାଳକୁଟୁ।
ଏଇ ଭାଇ, ଆଡ଼ ହେଇଗଲା। ବ୍ଲଗ ଚାଲିଛି। ତୁ ଏମିତି କଲେ କେମିତି ହବ?
ଆମେ ଓଡ଼ିଆ ଭାଇନା ଫ୍ୟାନ୍ ତ, ଏଇଟା ଆମର ଟିକେ ଭାଷା ବାହାରେ।
ହଉ, ଠିକ୍ ଅଛି, ତମେ ଯାହା କହୁଛ କୁହ। ଆମେ ଚାଲ ଏବେ।
ଫ୍ୟାନ୍ ହେଇଥାନ୍ତା, ତମର ଟିକେ ସାଂସ୍କୃତିକ ଆଇଟମରେ ଚାଲେ।
ଏମିତି କୁହାଯାଏନି ହେଲା। ଏଇଟା ଗୋଟେ ଡହରା, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆସିଛି, ଫାର୍ଷ୍ଟ ଟାଇମ୍।
ମୁଁ ଆସିବାକୁ ବି ଚାହୁଁନଥିଲି।
କାହିଁକି?
ତମେ ପଛରେ ବସୁଛ ତ, ମୁଁ ଏଇ ତମ ପଛରେ ବସୁଥିଲି। ପଛରେ ବସ, ବ୍ଲଗ ବନା, ଯାହା କରୁଛ କର।
ସେ ଗୋଟେ ଚଷମା ଲଗେଇ ଦେଇଛି ବୋପା।
ଆଉ ପଇସା ଦେଇକି ଆଣିଛି, ମାଗଣା ଆଣିଛି?
ମୋ ବୋଉ କେତେ ଟଙ୍କା ନେଇଥିଲା?
ଏଇଟା ନେଇଥିଲା 280 ଟଙ୍କା ନେଇଥିଲା।
ମାତ୍ର?
ମାତ୍ର 280 ଟଙ୍କା।
ଆମେ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ସେ ସାବଧାନ ଗାଡ଼ି ଚଲାଉଛି। ଆରାମସେ ଆରାମସେ ଚଲେଇକି ଯା, ହେଲା ଭାଇ। ତମର ଯାହା ହେଉଛି ହଉ, ମୋର ଯେମିତି କିଛି ନ ହଉ।
ମୋ ବାହା ହେଇଛି,
ମୋ ମାଇବ ଆଉଛୁ ନା।
ହୁଁ, ସେଇଆ ଭାଇ, ତମ ଗାଡ଼ି ଯାହା ହେଉଛି ହଉ, ତମର ଯାହା ହେଉଛି ହଉ, ବଟ୍ ମୋର କିଛି ନ ହଉ, ହେଲା।
ମରିଗଲେ ଚଳିବ, ଗାଡ଼ିରେ କିଛି ନ ହଉ।
ଭାଇ, ତମର ଯାହା ହେଉଛି ହଉ, ତମ ଗାଡ଼ିରେ ଯାହା ହେଉଛି ହଉ, ବଟ୍ ମୋର କିଛି ହେବା ଦରକାର ନାହିଁ।
ତମର ଯାହା ହଉଛି, ଗାଡ଼ିରେ କିଛି ନ ହଉ।
ମୋ ସ୍ତ୍ରୀର ଗୋଟାଏ ବୋଲି ସ୍ୱାମୀ।
ଦି ତିନିଟା ହଉ।
ନା ନା, ବଢ଼ିଆ ଲାଗୁଛି ଭିଉଟା, ପୁରା ଅଲଗା ପ୍ରକାର ଅଛି ଟିକେ। ପ୍ୟାକିଂ। ହଁ, ଏଇଟା ହୀରାପୁର ଝିଅଟି, ଏଇଟା ବାଙ୍କୁଆଳ ବ୍ରିଜ୍। ଏଇ ନଦୀକି ଆମେ କେତେ ଗାଧେଇ କହିଛି କହିଲୁ? ହଁ, ପାଣି ହେଇଯାଇଛି ବହୁତ ସାରା। ବର୍ଷା ପାଣି କୋଉଠିଆ ଏଇଟା ଯୋଉ ବୋଧେ ହୀରାକୁଦ ଡ୍ୟାମ୍ ଖୋଲା ହେଇଛି।
ଏବେ ଯଦି ନା ନା, ହୀରାକୁଦ ଡ୍ୟାମ୍
ତାହେଲେ ଏତେ ପାଣି କଣ ପାଇଁ?
ବଡ଼ ବଡ଼ ଡ୍ୟାମ୍ଟା ଖୋଲା।
ଗାନ୍ଧିଜୀ ଯାଉଛନ୍ତି ତାଙ୍କର।
ଏଇଟା ପଦଯାତ୍ରା, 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 ପଦଯାତ୍ରା ନା?
ନା, ହାଇଟେକ୍ ଯାତ୍ରା, ହାଇଟେକ୍
ଗୋଟେ ବେକାର ପିଲାଟା।
ଯାତ୍ରା।
64 ଯୋଗିନୀ, 3.5 କିଲୋମିଟର। ଏ ରେଡି। ଆମେ ଏଠି ଥରେ ଚାହା ପିଇବାକୁ ଆସିଥିଲେ ରେ।
ଆମେ ନାନୁ ନମ୍ବର ଆଡ଼େ 2 ନମ୍ବର କରିବାକୁ ଆସୁ।
ନାନୁ, ଜାଣିଛୁ ଟି, ଅଶୋକ ସମ୍ରାଟ ଆସିବ ଏଠି, ଯୋଉ ଆମ ବ୍ରହ୍ମେଶ୍ୱର ଯାତ୍ରା ପଡ଼ିବ ଯୋଉ।
ହଁ।
ହେଲା।
ଯାତ୍ରା।
ଫ୍ରି ଯାତ୍ରା, ଅଶୋକ ସମ୍ରାଟ ପଡ଼ିବ ଆମର ବ୍ରହ୍ମେଶ୍ୱର ଟଙ୍କପାଣି ରୋଡ଼ରେ।
ଟିକେଟ୍ ଦବ ମୁଁ।
ଆରେ ଟିକେ ନାଇଁ, ଫ୍ରି ହଁ। ଶୁଣୁ, 3 ରାତି ହବ। 7, 8, 9, 3 ଦିନ ହବ, ଆସିବରି ଦେଖିବା।
ବହିର ନାଁ କଣ?
ବହିର ନା ଅଶୋକ ସମ୍ରାଟ, ବଟ ନାଟକ ମାନେ ପାର୍ଟି ହଉଛି ଅଶୋକ ସମ୍ରାଟ।
ତମେ ଯାତ୍ରା
ବହି ନା ମୁଁ ଜାଣିନି, ବହି ନା ମୁଁ ଜାଣିନି।
ବହି କଥା।
ଭଲ ବହି।
ବଢିଆ ବହି, ସେଥିରେ ଲିଡ୍ କିଏ ଅଛି କହିଲୁ? ତୁଷାର ଅଛି, ଚନ୍ଦନ, ଚନ୍ଦନ।
ସେଟା ଅଶୋକ ସମ୍ରାଟ ଏବେ ଅଛି।
ବଢିଆ ଯାତ୍ରାଟା ହବ ଅଲଗା ପ୍ରକାର, ଏଟା ଦେଖିବା। ଆଉ ନାନୀ ଯିବାଟି?
ହୁଁ, ନିଶ୍ଚିତ ଯିବା।
ହଁ, ତିନି ଯିବା।
ମାଗଣା ଗଲେ ମାଗଣା।
ତୁ ଆସିବୁ ହେଲା, ପଳେଇ ଆସିବୁ।
ଆମେ ଯାତ୍ରା ପାର୍ଟି ପ୍ରେମିକ ଲୋକ ନା।
ଏ ହଁ, ଏଇ ଜାଗାରେ ହିଁ ଦାରୁ
ଆଗରେ ଦାରୁ, ଆମର ସୁଦର୍ଶନ ଦାରୁ ହୀରାପୁରରେ ବା ବାହାରିଥିଲା 64 ଯୋଗିନୀ ହୀରାପୁର ଦାରୁ। ଏଇ ଏଇ କେନାଲକୁ ବି ଆସିଥିଲେ ଗାଧେଇବା ପାଇଁ। କେନାଲ ବହୁତ ସାରା ପାଣି ନା। କୁମ୍ଭୀର ଥିବେ ରେ।
କୁମ୍ଭୀର ଥିବେ ନା ଅଜଗର ଥିବେ କହୁନୁ?
ଅଜଗର ନାଇଁ, ତମ ପାଇଁ କୁମ୍ଭୀର, ଯାହା ପାଇଁ କୁମ୍ଭୀର।
ଟିମି ଟିମି।
ସାର୍କ ମାଛଟା ବା, ସାର୍କ ମାଛଟା। ଅକ୍ଟୋପସଟା ବାକି ଅଛି। ମୋ ପାଇଁ ଦେଖୁଛୁ କେଡ଼େ ବଡ଼ ବଗ, ଜୀବନ ଦେଖିଥିବୁ ବଗ। ବଗ ତୁ ଆଇଛି ନନ୍ଦନକାନନ ବୁଲିବାକୁ। ବହୁତ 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 ବହୁତ। ଇଏ ଗୋପ୍ରୋ ଆଣିବାକୁ କଣଟା କଣ 13,000? ଇଆଡ଼େ ଆମେ କହୁନୁ ଟିକେ ପ୍ରାଇସ୍। କଣ ଲାଗୁଛି? ଗର୍ଜିୟସ୍ ଦେଖାଯାଉଛି। ଆଉ କଣ? ସମୁଦ୍ର।
କରୁନୁ ଉପରେ ଟିକେ ଗୋଟେ ଭିଡ଼ିଓ।
ଆମେ ସେପଟେ ଆସିଥିଲୁ, ବୁଝିଲୁ? 64 ଯୋଗୁନର ସେପଟରେ ଆସିଥିଲୁ।
ପଣ୍ଡିତ ଗଲେ ବୁଲି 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 ଆଉଛ।
ସତ କଥା, ଆମେ ପଣ୍ଡିତ ବୋଲି ବୁଲି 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 ଆଇଲୁ।
ଆରେ, ଆମେ ସବୁ ଗଳି କନ୍ଦି ଆମେ ପଶୁଛୁ, ସବୁ ଗଳି କନ୍ଦି ପୁରା।
ରୋଡ଼ଟା ବି ମୋତେ ଟ୍ରେନ୍ ଲାଇନ୍ ଭଳିଆ ଦେଖାଯାଉଛି। କ'ଣ କହିବ କହିଲ? ଏମିତି ମାନେ ଅଧିକ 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 ଅଧିକ। ସାନର ମୁହଁ ଏପର୍ଯ୍ୟନ୍ତ ରିଭିଲ୍ ହେଇନି, ଖାଲି ମୁହଁଟା ଦେଖାଯାଉଛି।
ମୁଁ ରେକମେଣ୍ଡ କରିବି ଚ୍ୟାନେଲକୁ ବ୍ୟାନ୍ କରାଯାଉ।
ହଁ, ତାପରେ?
ଏମିତି ଫାଲତୁ ଚ୍ୟାନେଲ ୟୁଟ୍ୟୁବରେ ରହିଲେ ୟୁଟ୍ୟୁବରେ ବି ନାଁ ବଦନାମ।
ମରିବୁ ତୁ, ମରିବୁ।
ହଁ, ମରିବି ଆଜି ନହେଲେ କାଲି, ଯେତେ ଜଣ ମରିବି।
ଏବେ ମରିବୁ।
ଚିକେନ ହେଇଛି ଘରେ, ଟିକେ ଖାଇବି, ତାପରେ ଶାନ୍ତି, ତାପରେ।
ଆଉ ମନ୍ଦିର ପାଖରେ ହେଇଗଲି, ଦେଖିବା। 64 ଯୋଗୁନି 64।
ଶୌଚାଳୟ।
ରେଡ଼ି। ଏଇ ମନ୍ଦିରଟା ଭିତରଟା ଏଇଠି। ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲେ। 64 ଯୋଗିନୀ ମନ୍ଦିର ଭିତରେ ଜଣେ ରିଲ୍ସ କରୁଥିଲା ବୋଲି ଭାଇରାଲ ହେଇଯାଇଥିଲା, ଜାଣିଛୁ ନା ନାଇଁ? ଫାଇନାଲି ଆମେ ଏବେ 64 ଯୋଗିନୀ ମନ୍ଦିର ପାଖରେ ପହଞ୍ଚିଗଲେ। ଭିତରକୁ ତ ଆମେ ଆଲାଉ ନାହିଁ, ମାନେ ଦୀପୁନିକି ମୋତେ ଆଲାଉ ନାହିଁ ତ ନାନୁ ଯିବ ଖାଲି। ନାନୁ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଛି। ରିଭିଲ୍ ହେଇଗଲା ନାନୁ। ଯା ବୁଲିକି ଆସେ, ଯା, ଆମ ପାଇଁ ଟିକେ
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଁ।
ଭିତରକୁ ଯିବାର ଅସୁବିଧା କଣ?
ଭିତରକୁ ଯାଇପାରିବୁ ଆରାମସେ, କିଛି ଅସୁବିଧା।
ଆରେ, ମନ୍ଦିର ମାନେ ଯଦି ଠାକୁର ବସନ୍ତି, ସେଇ ଜାଗାକୁ ନ ଯାଇକି ଭିତରକୁ ଯିବ?
ହଁ, ଚାଲୁନ।
ଚପଲ ଥୋଇକି ଯାଅ।
ବାସ୍ ବାସ୍। କ'ଣ ପପେଇ?
ମାନେ ଭାଇ, ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ତମେ ମତେ ଫ୍ରେମ୍ ପାଉଛ ନା?
ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ପିଲା ବୁଲିବାକୁ ପଳେଇଛି କୁଆଡ଼େ ଆଇଛି?
ଆମେ ରାତିରେ ତମକୁ ଫ୍ରେମରେ ଆଣିବା।
ହଁ, ଯାଅ, ମୁଁ ଏଇ ବାହାରେ ବସିଛି ହେଲା।
ଆରେ, ଏଇଠିକି ଆସ।
ଜୟ ଜଗନ୍ନାଥ ପ୍ରଭୁ।
ଏରା ସବୁ ଫଟୋ ନଉନ, ବଢିଆ ବଢିଆ ଫଟୋ ଆସିବ।
ଫଟୋ ଉଠଉନ ଏଠି।
ଆସୁନା, ବୁଲିକି ଆସିବା।
ମୁଁ ଏ ଭିତରକୁ ଯାଉଛି, ଆସୁନି ପା। ଆମେ ଯାଉନ ବୁଲିବା, ଯାଉନ ଯାଉନ ଦୀପୁନି। ହେଇ ଯା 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 ଯା, ବୁଲିକି ଆସିବ ଯା। ମୋ ପାଇଁ ନାନୁ ମୁଣ୍ଡିଆ ମାରିଦେବୁ ହେଲା। ତୁ ଯାଉନୁ। ମନ୍ଦିରଟା ଏଇ ଭିତରେ ଅଛି, ବଟ୍ ଆମେ ଏଇ ବାହାରେ ହିଁ ଅଛୁ ବୁଲିକି। ପୁରା ଏଭରଗ୍ରୀନ୍, ଏଭରଗ୍ରୀନ୍, ଏଭରଗ୍ରୀନ୍। ନନାମାନେ ବସିଛନ୍ତି। ଡେଞ୍ଜର। ମୋ ପାଇଁ ବି ଟିକେ ବାଣ୍ଟି ଦେ। ଓଇ ଦୀପୁନି, ମାଇଲୁ ଆ ଦିଟା ମୁଣ୍ଡିଆ ମାରେ। ଆ ରେଡ଼ି, ଭେରି ଗୁଡ୍। ମନ୍ଦିର ବୁଲି ରହିଥ, ମୁଁ ଯାଉଛି। ଆରେ ଆରେ, କ'ଣ ତମେ ଚୁପିତେ ଚୁପିତେ କ'ଣ କଥା ହଉଛ? ହଁ, ଏଇ କ'ଣ ଉଠେଇକି ଆଣିଲୁ ଫଟୋ? ହଁ, ମାନେ ଇଏ କ'ଣ ନା କେଉଁ ଷ୍ଟାଇଲ୍ ତୋର? ମୁଣ୍ଡିଆ ମାରିଛୁ ମୋ ପାଇଁ? କ'ଣ ଡାକିଲୁ? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ସଦା ସୁଖୀ ଭବ। ଏଇଟା କାହା ପାଇଁ? ମୋ ପାଇଁ, ମୋ ସ୍ତ୍ରୀ ପାଇଁ ଗୋଟେ ମୁଣ୍ଡିଆ ମାରିଲୁ। ଦୁଇଟା ମୁଣ୍ଡିଆ ମାର, ମାର ମାର।
ମୁଁ କ'ଣ ମାଗିକି ଜାଣିଛ? କଣ ମାଗିକି?
ହାର୍ଡ କରିବୁନି, ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ହଁ।
କଣ ମାଗି ଜାଣିଛ?
କ'ଣ ମାଗିଲୁ?
କହିଲେ ପପୁଆର ଆନିଭର୍ସରୀ ପୂର୍ବରୁ ସେ ବାପା ହେଇଯିବ।
ଇଏ ଯୋଉ କଥା କହିବୁ, ଏମିତିଆ କଥା।
ଖରାପ କହିଲି କି? ବାହା ତ ହେଲା ନା, ବାପା ହବନି?
ମନ୍ଦିରଟା ଆମର ସେ ପାଖରେ କିନା, ଯାହା ହଉ ଭଲ ଭିତରେ ମୁଁ ଯାଇଥିଲି। ଫଟୋ ଉଠେଇ।
ଯଦି ଚାହୁଁଛନ୍ତି ଦେଖିବା ପାଇଁ, ନାଇଁ ନାଇଁ, ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର।
ବ୍ୟାକ୍ କ୍ୟାମେରା କରିବି। ହଁ, ରେଡ଼ି। ଏଇଟା ମନ୍ଦିର ଭିତରର ଫଟୋ, 64 ଯୋଗୁନି।
64ଟା ଯୋଗିନୀ ଫଟୋ ଉଠେଇକି ଆଣିଛୁ? 64ଟା ଆଣିଛୁ ରେ ଉଠେଇକି? 64ଟା ଉଠେଇକି ଆଣିଛୁ?
64ଟା କେଉଁଠୁ?
ଏଇଟା ମେନ୍ ଠାକୁର ନାଇଁ କି? ପୁରା କାଚ ଭଳିଆ ଆସିଛି। ହଁ, ଫଟୋ ଗୁଡ଼ା।
ମୋବାଇଲ କାହାର?
ବଢ଼ିଆ ହେଇଛି। ମୋବାଇଲ ଯେମିତି ତୁ ବି ସେମିତି ନା କ'ଣ? ଫଟୋ ବି ସେମିତି ଆସିବ, କାଚ ଭଳିଆ ଆସିବ ନା ନାଇଁ? ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି, ପୁରା ଲିଟରାଲି ମସ୍ତ ଦେଖାଯାଉଛି। ଛୋଟିଆ ପାର୍କ ହେଲା କ'ଣ ବୋବାଲ ଲାଗୁଛି।
ଏପଟୁ ଉଠା ଠିଆ ହେଇକି, ନହେଲେ ଏପଟୁ ଉଠା, ମୋ ଫଟୋ ସହିତ ପଛଟା ହେଇକି।
ହଁ, ନିଶ୍ଚୟ ନିଶ୍ଚୟ। ଏବେ ପୋଖରୀକି ଯିବା ଫଟୋ ଉଠେଇ। ମୁଣ୍ଡିଆ ମାରୁଛୁ ତୁ? ମତେ ଲାଗୁନି। ଓಂ ନମଃ ଶିବାୟ, କ'ଣ ଓಂ ନମଃ ଶିବାୟ? ହଁ, ଜୟ ଶିବ ଶମ୍ଭୁ। ଠାକୁର ଡାକୁଛି, ତୁ ଡାକୁଛୁ ଟି? 64 ଯୋଗିନୀ ପଢ଼ିବା। 64 ଯୋଗିନୀ ମନ୍ଦିର ହୀରାପୁର, 64 ଯୋଗିନୀ ମନ୍ଦିର ହୀରାପୁର, 64 ଯୋଗିନୀ ଟେମ୍ପଲ ହୀରାପୁର। ଏ ଗୋଟେ ଫଟୋ ଉଠେଇ ନେବା। ପଳଉଛ କ'ଣ କିରେ? ମତେ ଛାଡ଼ିକି ପଳଉଛ କ'ଣ କିରେ? ଉଫ୍, କି ଖରାରେ ବାପା, ଖରାରେ ମନ୍ଦିର ବୁଲି ଆସିଛେ।
ଆଉ କୋଉ ଜାଗା ଅଛି ନା?
ପତାସ୍ତନାଡ଼ୁ। ସେ ପୋଖରୀ ଗାଧେଇବା, ଗାଧେଇବା ହେରେ, ଗାଧେଇବା। ହଁ, ମୋ ପହଁରା ଦେଖିନୁ ବୋଧେ।
ଭଳିଆ ଖାଲି ଖାଟି ଫିଟି।
ସେଇଆ, ଦେଖିନୁ ମୋ ପହଁରା ବୋଧେ, ମାନେ ବାଉଳା ହେଇଛି।
ସେକେଣ୍ଡ ପରେ ଶେଷ।
ହଁ, ଦେଖିଛୁ ହେରି? ଏଇଟା ଗୋଟେ କଳଙ୍କ ମୋ ନାଁରେ ଦଉଛି। ଯିଏ ପୋଖରୀ ଗାଧେଇବ ମୁଁ ତାକୁ 10 ଟଙ୍କା ଦେବି। ହଉ, ମୁଁ 100 ଟଙ୍କା ଦେବି ଯିଏ ପୋଖରୀରେ ଗାଧେଇବ। ହଁ, ବଢ଼ିଆ ଲାଗୁଛି ରେ ପୋଖରୀ, ମସ୍ତ ହେଇଛି ୟାର। ହେଁ, 100 ଟଙ୍କା ଦେବି ପୋଖରୀ ଗାଧେଇବ, 10 ଟଙ୍କା ଲଗେଇଦେଲ ଭାଇ। ପ୍ରବଳ ଇ ତୁଠରେ କ'ଣ କହିଲ, ଶିଉଳି ଲାଗିଯାଇଛି। ଗାଧଉଛନ୍ତି? ପାଣି ପୁରା ଗରମ, ପାଣି ଗରମ ଅଛି ରେ।
ଏଇଟା?
ଏଟା କଣ୍ଟା।
ଏଇଟା କ'ଣ ହୁଏ?
ଏଟା କଣ୍ଟା ବାଡ଼ା ହୁଏ।
ଦର୍ଶକମାନେ ଯିଏ ଦେଖୁଛନ୍ତି, ସେମାନେ ତ ଜାଣିପାରୁଥିବେ ଆର ଇଏ କ'ଣ।
ମର୍ମ।
ମର୍ମ, କର୍ମ, ଧର୍ମ। ବୁଝିପାରୁଥିବେ।
ହଁ, ତାପରେ?
ତାପରେ ଏଇଟା ମୁଁ ତମକୁ ନେଇକି କିଛି ଗୋଟେ ଭାବୁଛି।
ତୁ କ'ଣ କହିବୁ?
ଦର୍ଶକ ମାନେ ଯଦି କମେଣ୍ଟ କରିକି ଯଦି କିଛି କହିବେ ତାହେଲେ।
ମତେ ନେଇକି ଭାବୁଛୁ? ମରିବ ଏଟା, ମରିବ। ଏ କଣ୍ଟାଟା ତାଠି ହିଁ ବସିବ, ମୋଠି କ'ଣ? ହଁ।
ଆଜି ନହେଲେ କାଲି ମରିବା, ମରିବା ତ କ'ଣ।
ମୁଁ ବା କହିଲି, ତମର ଯାହା ହଉଛି ହଉ, ମୋର କିଛି ନ ହଉ।
ଜାଣିନୁ ଆଜ୍ଞା, ଆମେ ବାହାରୁଛୁ।
ମେନ୍ ରୋଡ ଗଲେ।
କୋଉଟା? ବାସୁଦେବପୁର। ବାସୁଦେବପୁର ପା ଆମ ବରଗଡ଼।
ସେଟା